ନମସ୍କାର ଓଡ଼ିଶା, ଶୁଭ ସକାଳ। ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 10ଟି ମୁଖ୍ୟ ଖବର। ତ ଖବରଗୁଡ଼ିକ ଉପରେ ନଜର ପକାଇବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ।
ନମ୍ବର 1, ୟୁକ୍ରେନ୍ ଯୁଦ୍ଧରେ ଏବେ ବୋନସ୍ ପ୍ଲାନ୍ ସାହାରାରେ ଭ୍ଲାଦିମିର ପୁଟିନ। ରୁଷ ଓ ୟୁକ୍ରେନ୍ ଭିତରେ ଜାରି ଯୁଦ୍ଧ ଶେଷ ହେବାର ନାଁ ଧରୁନି। ପାଶ୍ଚାତ୍ୟ ଦେଶର ସାହାଯ୍ୟରେ ୟୁକ୍ରେନ୍ ସୈନିକ ଭ୍ଲାଦିମିର ପୁଟିନଙ୍କୁ କଡ଼ା ଜବାବ ଦେଇଛନ୍ତି। ଏହିଭଳି ସ୍ଥିତିରେ ରୁଷ ଏହି ଲଢ଼େଇ ଜିତିବା ପାଇଁ ସବୁ ପ୍ରକାର ବାଟ ଆପଣାଉଛି। ରିପୋର୍ଟ ଅନୁସାରେ ମସ୍କୋ ପକ୍ଷରୁ ୟୁକ୍ରେନ୍ର ସହର ଉପରେ କବ୍ଜା କରିବା ପାଇଁ ସୈନିକଙ୍କୁ ଦିଆଯାଉଛି ଅଧିକ ଟଙ୍କା। ୟୁକ୍ରେନ୍ର ପ୍ରତି 1 କିଲୋମିଟର ଭିତରକୁ ବଢ଼ିଲେ ରୁଷ ସୈନିକଙ୍କୁ କ୍ୟାସ୍ ଇନସେଣ୍ଟିଭ୍ ଦିଆଯାଉଛି। ଏହା ଭିତରେ କ୍ରେମଲିନ୍ ପକ୍ଷରୁ ରିକ୍ରୁଟମେଣ୍ଟର ପ୍ରକ୍ରିୟା ମଧ୍ୟ ବଢ଼ାଇ ଦିଆଯାଇଛି। ମିଲିଟାରୀ ଅଫର ସରକାରୀ ୱେବସାଇଟ୍ ଓ ଲାଇବ୍ରେରୀ ଏବଂ ସିନିୟର ସେକେଣ୍ଡାରୀ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜୋରଦାର ପ୍ରଚାର କରାଯାଉଛି। ନମ୍ବର 2, ବଦଳିବ ନୂଆ ପେନ୍ସନ୍ ଯୋଜନା। ସରକାରୀ କର୍ମଚାରୀଙ୍କ ପାଇଁ ଆସୁଛି ଖୁସି ଖବର। ନୂଆ ପେନ୍ସନ୍ ଯୋଜନାରେ ସରକାର ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ନୂତନ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍କୁ କର୍ମଚାରୀମାନଙ୍କ ପାଇଁ ଅଧିକ ଲାଭବାନ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଅର୍ଥ ସଚିବଙ୍କ ଅଧୀନରେ ଏହି କମିଟି ଗଠନ ହୋଇଥିବା ବେଳେ କର୍ମଚାରୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କୁହାଯାଇଛି। ନୂତନ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍କୁ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ଚେଷ୍ଟା କରିବେ ବୋଲି କହିଛନ୍ତି। ଏନେଇ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ନିଜର ବିବୃତ୍ତି ରଖିଥିଲେ। 2023 ଆର୍ଥିକ ବିଲ୍ ଉପସ୍ଥାପନା ବେଳେ କର୍ମଚାରୀମାନଙ୍କ ନୂତନ ପେନ୍ସନ୍ ଯୋଜନା ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଥିଲେ। ନିର୍ମଳା କହିଥିଲେ କି ନୂତନ ପେନ୍ସନ୍ ଯୋଜନା ଲାଗୁ କରାଯାଇଛି, ହେଲେ ଏହି ଯୋଜନାର ନୂତନ ଆଭିମୁଖ୍ୟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରହଣ କରାଯିବ। ନମ୍ବର 3, ମେକ୍ସିକୋରେ ପ୍ରବାସୀ ଥଇଥାନ କେନ୍ଦ୍ରରେ ଭୟଙ୍କର ଅଗ୍ନିକାଣ୍ଡ। ଆମେରିକା ବର୍ଡର ନିକଟସ୍ଥ ଉତ୍ତର ମେକ୍ସିକୋରେ ଥିବା ଏକ ପ୍ରବାସୀ ଥଇଥାନ କେନ୍ଦ୍ରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସୋମବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବାରୁ 39 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଟେକ୍ସାସର ଏଲ୍ ପାସୋ ସୀମା ଆରପଟେ ସିଉଡାଡ ଜୁଆରେଜରେ ଥିବା ଇମିଗ୍ରେସନ୍ ଡିଟେନସନ୍ ଫେସିଲିଟିରେ ସୋମବାର ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ପୋଲିସ ଆମ୍ବୁଲାନ୍ସ ପହଞ୍ଚିବା ଉଦ୍ଧାର କାର୍ଯ୍ୟ କରିଥିଲା। ପହଞ୍ଚିବାରେ ବିଳମ୍ବ ହେବାରୁ ଜୀବନ୍ତ ଦଗ୍ଧ ହୋଇ ବହୁ ଲୋକଙ୍କର ମୃତ୍ୟୁ ହୋଇସାରିଥିଲା। ଆହତ 29 ଜଣଙ୍କୁ ଉଦ୍ଧାର କରି ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜାତୀୟ ଅପ୍ରବାସନ ସଂସ୍ଥାନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 4, ଯୁକ୍ତ 2 ସାହିତ୍ୟ ପରୀକ୍ଷାର 12 ଖାତା ଗାଏବ, ଚିଠି ପରେ ତନାଘନା। ଯୁକ୍ତ 2 ସାହିତ୍ୟ ପରୀକ୍ଷାର 12ଟି ଉତ୍ତର ଖାତା ଗାଏବ ହୋଇଯାଇଛି। ଏହିପରି ଅଭିଯୋଗ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଛତ୍ରପୁର ସରକାରୀ ବିଜ୍ଞାନ କଲେଜରୁ ଚିଠି ଆସିବା ପରେ ଶ୍ରୀମା କଲେଜ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଖାତା ଦେଖା ତାରିଖ ଧାର୍ଯ୍ୟ ହୋଇନଥିବା ବେଳେ ପରୀକ୍ଷା ଖାତା ପ୍ୟାକେଟ୍ ଖୋଲିଲେ କେମିତି? ଏହାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ମାର୍ଚ୍ଚ 17 ତାରିଖ ଛତ୍ରପୁର ସରକାରୀ ବିଜ୍ଞାନ କଲେଜରୁ ଶ୍ରୀମା କଲେଜକୁ ଏକ ଚିଠି ଆସିଛି, ଯେଉଁଥିରେ ଉଲ୍ଲେଖ ରହିଛି 12ଟି ଖାତା ଗାଏବ ହୋଇଯାଇଛି। ପୁରା ଗାଇଡ଼ଲାଇନରେ ପରୀକ୍ଷା ଖାତା ଭ୍ୟାଲୁଏସନ୍ କେନ୍ଦ୍ରକୁ ଯାଇଥିଲା। ଏହା ସତ୍ତ୍ୱେ ପରୀକ୍ଷା ଖାତା ଗାଏବ କେମିତି ହେଲା, ଏହାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ନମ୍ବର 5, ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବାର ସମୟ ସୀମା ବଢ଼ାଇଲେ ସରକାର। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲିଙ୍କ କରିବାର ଶେଷ ସମୟ ଥିବାବେଳେ ଏବେ ଏହାକୁ ବୃଦ୍ଧି କରି ଜୁନ୍ 30 କରିଦିଆଯାଇଛି। ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ କରିବାର ସମୟ ସୀମା ସରି ଆସୁଥିବାରୁ ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ସରକାର ଏହି ସମୟକୁ ବୃଦ୍ଧି କରି ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଆୟକର ବିଭାଗର ରିପୋର୍ଟ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଲୋକେ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି। ଏହା ପୂର୍ବରୁ ଅନେକ ଥର ସରକାର ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବାର ସମୟସୀମାକୁ ଅନେକ ଥର ବୃଦ୍ଧି କରିଛନ୍ତି। ବର୍ତ୍ତମାନ 1000 ଟଙ୍କାର ଲେଟ୍ ଫିସ୍ ଦେଇ ଲିଙ୍କ କରାଯାଉଛି। 31 ମାର୍ଚ୍ଚ 2022 ପୂର୍ବରୁ ଏହା ସମ୍ପୂର୍ଣ୍ଣ ମୁକ୍ତ ଥିଲା।
ଆୟକର ବିଭାଗ ନିୟମ ଅନୁଯାୟୀ ଧାରା 139 AA ଅନୁସାରେ 1 ଜୁଲାଇ 2017 ପୂର୍ବରୁ ଜାରି ହୋଇଥିବା ସମସ୍ତ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଯୋଡ଼ିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 6, 2024-25 ଶିକ୍ଷାବର୍ଷରୁ ବଦଳିଯିବ ଦେଶରେ ସମସ୍ତ ଶ୍ରେଣୀର ପୁସ୍ତକ। ଆସନ୍ତା ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଦେଶରେ ସମସ୍ତ ଶ୍ରେଣୀ ପୁସ୍ତକ ପରିବର୍ତ୍ତନ କରାଯାଇପାରେ। ପୁସ୍ତକଗୁଡ଼ିକର ଏହି ପରିବର୍ତ୍ତନ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ହେବ। ଶିକ୍ଷା ମନ୍ତ୍ରାଳୟ 2024-25 ସୁଦ୍ଧା ନୂତନ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଅଧୀନରେ ସମସ୍ତ ଶ୍ରେଣୀ ପାଇଁ ନୂତନ ପୁସ୍ତକ ଆଣିବାକୁ ଯୋଜନା କରୁଛି। ଏହି ପୁସ୍ତକଗୁଡ଼ିକ ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ଏହା ସହିତ ପିଲାମାନେ ଏଗୁଡ଼ିକୁ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ପଢ଼ିପାରିବେ। ଅଧିକାରୀଙ୍କ କହିବା ଅନୁସାରେ ନୂତନ ପୁସ୍ତକ ଛାତ୍ରଛାତ୍ରୀଙ୍କ ଦକ୍ଷତା ଉପରେ ଆଧାରିତ ହେବ। ଏଥିମଧ୍ୟରେ ବିଭିନ୍ନ କାର୍ଯ୍ୟକଳାପ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେ ଏହି ପୁସ୍ତକ ପ୍ରସ୍ତୁତ କରିଥିବା National Council of Educational Research and ଟ୍ରେନିଂକୁ ଦକ୍ଷତା ଭିତ୍ତିକ ଆଭିମୁଖ୍ୟ ଗ୍ରହଣ କରିବାକୁ କହିଛୁ, ଯାହାଦ୍ୱାରା ଛାତ୍ରମାନେ ଅଧିକ ଚିନ୍ତା କରିପାରିବେ ଏବଂ ଶିକ୍ଷିତ ଧରଣରେ ବ୍ୟବହାର କରିପାରିବେ। ନମ୍ବର 7, ବିଧାନସଭାରେ ନକଲି ସାର୍ଟିଫିକେଟ୍ ଝଡ଼। ବିଧାନସଭାରେ ଉଠିଲା ଜାଲ ସାର୍ଟିଫିକେଟ୍ ପ୍ରସଙ୍ଗ। ବଲାଙ୍ଗୀର କଣ୍ଟାବାଞ୍ଜି ବିଧାୟକ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଛି। ଶାସକ ଦଳର ବିଧାୟକଙ୍କର ଏହି ରାକେଟରେ ସମ୍ପୃକ୍ତି ରହିଥିବା ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି। ଫେକ୍ ସାର୍ଟିଫିକେଟ୍ ରାକେଟ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଛି ବୋଲି ବିଧାୟକ ଦାବି କରିଛନ୍ତି। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ମାମଲାରେ ମାଷ୍ଟର ମାଇଣ୍ଡ ଗିରଫ। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତଙ୍କ ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନମ୍ବର 8, ୟୁପିଏସ୍ସି ପରୀକ୍ଷା 2022ର ଇଣ୍ଟରଭ୍ୟୁ ସିଡ୍ୟୁଲ୍ ଜାରି ହେଲା। ସଂଘୀୟ ଲୋକସେବା ଆୟୋଗ ୟୁପିଏସ୍ସି ପରୀକ୍ଷା 2022 ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ୟୁପିଏସ୍ସି ପରୀକ୍ଷା 2022ର ଇଣ୍ଟରଭ୍ୟୁର ସିଡ୍ୟୁଲ୍ ଜାରି କରାଯାଇଛି। 2022ର ମୁଖ୍ୟ ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀଙ୍କୁ ସାକ୍ଷାତକାର ନିମନ୍ତେ ଡକାଯାଇଛି। ଯେଉଁମାନେ ଏହି ପରୀକ୍ଷା ଦେଇଥିଲେ, ସେମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ନିଜର ଫଳାଫଳ ଓ ଇଣ୍ଟରଭ୍ୟୁ ସୂଚୀ ଚେକ୍ କରିପାରିବେ। ୟୁପିଏସ୍ସି ପରୀକ୍ଷାର ଏହି ସିଡ୍ୟୁଲ୍ 582 ଜଣ ପ୍ରାର୍ଥୀଙ୍କ ପାଇଁ ଜାରି କରାଯାଇଛି। ଏହା ପୂର୍ବରୁ 1026 ଓ 918 ଜଣ ପ୍ରାର୍ଥୀଙ୍କ ପାଇଁ ଇଣ୍ଟରଭ୍ୟୁ ସିଡ୍ୟୁଲ୍ ଜାରି କରାଯାଇଥିଲା। ଏହି ସମସ୍ତ ପ୍ରାର୍ଥୀଙ୍କର ସାକ୍ଷାତକାର ଗତ ଜାନୁଆରୀ ମାସ 30 ତାରିଖରେ ଆରମ୍ଭ ହୋଇଥିଲା। ଆୟୋଗ ପକ୍ଷରୁ ଜାରି ନୂଆ ଇଣ୍ଟରଭ୍ୟୁ ସିଡ୍ୟୁଲ୍ ଅନୁସାରେ ଶେଷ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ପରୀକ୍ଷା ଆସନ୍ତା ମାସ 24 ତାରିଖରୁ ମେ ମାସ 18 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ନମ୍ବର 9, 18 ଫାର୍ମା କମ୍ପାନୀ ଉପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ନକଲି ଏବଂ ନିମ୍ନମାନର ଔଷଧ ଉତ୍ପାଦନ ପାଇଁ ଭାରତ ସରକାର 18ଟି ଫାର୍ମା କମ୍ପାନୀର ଲାଇସେନ୍ସ ରଦ୍ଦ କରିଛନ୍ତି। ଏଥିସହ ଉକ୍ତ କମ୍ପାନୀଗୁଡ଼ିକୁ ଉତ୍ପାଦନ ବନ୍ଦ କରିବାକୁ କୁହାଯାଇଛି। ନକଲି ଔଷଧ ଏବଂ ଖରାପ ଗୁଣାତ୍ମକ ଔଷଧ ତିଆରି କରୁଥିବାରୁ ଫାର୍ମା କମ୍ପାନୀଗୁଡ଼ିକ ବିରୋଧରେ ମଙ୍ଗଳବାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ, Drug Controller General of India ଅନେକ ଔଷଧ କମ୍ପାନୀର ଯାଞ୍ଚ କରିଥିଲା। କେନ୍ଦ୍ରୀୟ ଏବଂ ରାଜ୍ୟରେ 20ଟି ଟିମ୍ ରାଜ୍ୟରେ ଆଶ୍ଚର୍ଯ୍ୟଜନକ ଯାଞ୍ଚ କରିବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମଙ୍ଗଳବାର ସରକାରୀ ସୂତ୍ରରୁ ଏହି ସୂଚନା ମିଳିଛି। ନମ୍ବର 10, ଜାପାନରେ ତୀବ୍ର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.1। ଜାପାନର ଆଓମୋରିରେ ମଙ୍ଗଳବାର 6.1 ତୀବ୍ରତାର ଭୂମିକମ୍ପ ହୋଇଛି। ଏନେଇ ଜାପାନ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଭୂମିକମ୍ପରେ ସୁନାମି ନେଇ କୌଣସି ସୂଚନା ଜାରି କରାଯାଇ ନାହିଁ। ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଭୂମିକମ୍ପ ସକାଳ 6ଟା 18 ମିନିଟ୍ରେ ଆସିଥିଲା। ତେବେ ଭୂମିକମ୍ପରେ କ୍ଷୟକ୍ଷତିର ସୂଚନା ମିଳିନାହିଁ। ସୂଚନାଯୋଗ୍ୟ, ଗୋଟିଏ ମାସ ପୂର୍ବରୁ ତୁର୍କୀ ଏବଂ ସିରିଆରେ ଭୟଙ୍କର ଭୂମିକମ୍ପ ହୋଇଥିଲା, ଯାହାପରେ ଲୋକଙ୍କୁ ଖୁବ୍ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଏବେ ନିକଟରେ ଆସିଥିବା ଏକ ରିପୋର୍ଟ ଅନୁଯାୟୀ ଏହି ଭୂମିକମ୍ପ ଯୋଗୁଁ ଏବେ ବି ଲୋକଙ୍କ ସମସ୍ୟା ଭୋଗୁଛନ୍ତି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।